ପୁଲିସ କ୍ୱାର୍ଟରରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ଆଉ ତିନି ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଚତୁର୍ଥ ଅଭିଯୁକ୍ତ ବୁଲୁ ବାରିକ ସହିତ ଭୁବନେଶ୍ୱରର ରଞ୍ଜିତ ପରିଡ଼ା ଓ ତାଙ୍କ ପତ୍ନୀଙ୍କୁ ଗିରଫ କରାଯାଇଛି। ପୁରୀ ଏସ୍ପି ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ଦୁଷ୍କର୍ମ ମାମଲାରେ ରଞ୍ଜିତ ଓ ତାଙ୍କ ପତ୍ନୀ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି।
ଆଉ ତିନି ଜଣ ଅଭିଯୁକ୍ତଙ୍କୁ ସେଇ କେସ୍ରେ ଗିରଫ କରାଯାଉଅଛି। ସେମାନେ ହେଲେ ରଞ୍ଜିତ କୁମାର ପରିଡ଼ା, ତାଙ୍କର ୱାଇଫ୍ ସୌମ୍ୟ ଶେଫାଳୀ ପରିଡ଼ା ଏବଂ ଆଉ ଜଣେ ଯେଉଁ ଚତୁର୍ଥ ନେମ୍ଡ ଏଫଆଇଆର୍ ଥିଲେ ବୁଲୁ ବାରିକ। ଟୋଟାଲ ସମୁଦାୟ ଏଇ କେସ୍ରେ ଛଅ ଜଣ ଅଭିଯୁକ୍ତ ଅଛନ୍ତି। ଆମେ ଯେମିତି ଆଗରୁ କହିଥିଲୁ, 20 ଦିନ ଭିତରେ ଆମେ ଚାର୍ଜସିଟ୍ ଦାଖଲ କରିବୁ ଏବଂ ପୀଡ଼ିତା ଯେଉଁ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦେବାରେ ଆମେ ଯାହା ବି ପ୍ରକ୍ରିୟା ନେବାର ଅଛି, ଯାହା ବି ପଦକ୍ଷେପ ନେବାର ଅଛି, ତା ଆମେ ନେବୁ। ତାଙ୍କର ଯେଉଁ କମ୍ପେନସେସନ୍ ଅଛି, ସେଥିରେ ମଧ୍ୟ ଆମର ଅଗ୍ରଗତି ହୋଇଛି। ଖୁବ୍ ଶୀଘ୍ର ସେଟା ବି ମଧ୍ୟ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଯେଉଁ ଅଛି, DLSA, ତାରେ ପୁଟଅପ୍ ମଧ୍ୟ କରାଯିବ।